ହାଏ ଫ୍ରେଣ୍ଡ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେ କେବଳ ରାତିର ମାନେ ସନ୍ଧ୍ୟା 7ରୁ ରାତି 12, କେତେ ଘଣ୍ଟା, 5, 4, 5 ଘଣ୍ଟା, 5 ଘଣ୍ଟାର ଯେ ଜଣେ କେତେ ଟଙ୍କା ଇନକମ୍ କରିପାରିବ ଜୋମାଟୋରୁ। ତ ବର୍ତ୍ତମାନ ହେଇଛି ଟାଇମ୍ 7ଟା, ଆଉ ସାଇଡ଼୍ର ସ୍କ୍ରିନସଟ୍ ଲଗାଇ ଦେଇଥିବି, ଆପଣମାନେ ଦେଖିଦେବେ। ଟାଇମ୍ ହେଇଛି 7ଟା କେତେ ହେଇ କିଛି ହେଇଗଲାଣି, ମୁଁ ଅନଲାଇନ୍ ହେଇଯାଇଛି। ଆଉ ଇନସେଣ୍ଟିଭ୍ ଦେଖିପାରୁଥିବେ, ରାତି ଇନସେଣ୍ଟିଭ୍ କେତେ କ'ଣ ଦେଇଛି, ହେଲା କି। ତ ବର୍ତ୍ତମାନ ଡେରି କରିବାନି। ମୁଁ ବି ମାନେ ବର୍ତ୍ତମାନ ଶୋଇଥିନି, ଦେଖ, ଶୋଇଥିନୁ, 6ଟା 55 ମୋ ନିଦ ଭାଙ୍ଗିଲା। ଯାହା ହଉ, ଫଟାଫଟ ମୁଁ ଉଠି ପଡ଼ିନି, ଉଠି ପଡ଼ିକି ସ୍ଲଟ୍ ବୁକିଂ କରିଦେଇଛି, ହେଲା। ତ ହେଇଗଲା, ଟକିଆ ଫକିଆ ସବୁ ଆମର ଗଲା। ତ ଆମର ଏଇଠି ସବୁ ଶୋଉଛୁ। ତ ଚାଲ, ଡେରି କରିବାନି, 7ଟା 5 ହେଇଗଲାଣି। ଏଠି ତ ରୁମ୍ର ଅର୍ଡ଼ର ଦେବନି, ଟିକେ ଜୋନ୍ ଭିତରେ, ମାନେ ଜୋନ୍ ଭିତରେ ତ ଅଛି, କିନ୍ତୁ ଟିକେ ଏରିଆ ଭିତରକୁ ଗଲେ ଟିକେ ଅର୍ଡ଼ର ପାଇବ। ଆଉ ତ ଚାଲ, ତ ସିଏ ବି ତାର ଏଇକ୍ଷଣି ବାହାରିଯିବ, ମୁଁ ବି ରେଡ଼ି ହେଇସାରିଲାଣି, ବର୍ତ୍ତମାନ ବାହାରିଯିବି, ହେଲା। ତ ଆଜି ଆପଣଙ୍କୁ ଦେଖେଇବି ଯେ 5 ଘଣ୍ଟାର କାମ କରିକି ଜୋମାଟୋର କେତେ ଟଙ୍କା ଆର୍ନିଂ ହେଇପାରୁଛି। ତ ଚାଲ ଯିବା। ତ ଏଠି ଅଛି ସାଇକେଲ ମୋର, ଅନ୍ ହେଇଗଲାଣି। ତ ଚାଲ ରଖିଦେବା ବ୍ୟାଗ। ମାନେ ଯେମିତି ମାନେ ମୋର ଯେଉଁଦିନ ମୋବାଇଲଟା ଖରାପ ହେଇଯାଇଥିଲା, ତ ସେଇଦିନ ମୋର ଯେଉଁ ଗୋଟେ ମାଇକ୍ ମଗେଇଥିଲି, ମାଇକ୍ରୋଫୋନ୍, ଯେଉଁଟାକି ବ୍ଲୁଟୁଥ୍ ଲଗାଏ, ଯେଉଁ ନୂଆଟା କିଣିଥିଲି, ତ ସେଟା ବି ଭାଇ ଖରାପ ହେଇଯାଇଛି, ହେଲା କି। ତ ସେଇଥିପାଇଁ ସେଟା ବି ୟୁଜ୍ ମୁଁ କରିପାରୁନାହିଁ, ହେଲା। ଆଉ ଭାଇ, ବମନଳି ଆସିବ ମାନେ ଆପଣମାନେ ସବୁ ଦେଖିଦେବେ ଭାଇ ସବୁ। ଚାଲ ଦେଖୁଛି, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା କେଉଁ ଭଳିଆ ମାନେ ଜାମ୍ ହେଇଥିବ ଦେଖୁ। ଚାଲ ସାଙ୍ଗମାନେ, ଆଜି ମୁଁ କଥା କ'ଣ କି ଦିନର ମୁଁ ଡ୍ୟୁଟି ଆସିନଥିଲି, ହେଲା। ତ ସେଇଥିପାଇଁ ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ଯାଉଛି ଡ୍ୟୁଟି। ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳବାରଟାରେ ମୁଁ ଯାଉଛି ସନ୍ଧ୍ୟାବେଳେ ଡ୍ୟୁଟି। ଆଉ ବର୍ତ୍ତମାନ ତ ଟାଇମ୍ 7ଟା 20 ହେଇଗଲାଣି, ହେଲା। ତ ଏଇଟା ଆସିକି ଆମର ପହଞ୍ଚିଗଲେ ବର୍ତ୍ତମାନ ବମନଳି ସିଗ୍ନାଲ ପାଖର। ତ ଏଇଟା ବମନଳି ସିଗ୍ନାଲ। ଏଠି ତ ଭାଇ ଟ୍ରାଫିକ୍ ପ୍ରବଳ ଥିବ। ହଁ ବାସ୍, ମୁଁ ଜାଣିଥିଲି ଏଠି ଟ୍ରାଫିକ୍, ଏଠି ସବୁ ଚେକିଂ ଚାଲିଛି ରଗଡ଼ା। ଭାଇ, ବର୍ତ୍ତମାନ ବାଙ୍ଗାଲୋରର ଭୟଙ୍କର ଚେକିଂ ଚାଲିଛି। ହଁ ଭାଇ, ଏଠି ଦେଖ ପୋଲିସ ବାଲା ଠିଆ ହେଇଛି। ତ ସାଙ୍ଗମାନେ, ଆମ ସାଇଡ଼ଟା ଛାଡ଼ିଦେଲା। ମାନେ ଭାଇ, ପୁଲିସ ବାଲାଙ୍କ ନଜର, ଏଟା ତ ନଜର ନୁହେଁ, ଏଟା ହେଲା ଚିଲ ନଜର, ହେଲା। ଖଣ୍ଡେ ବାଟରୁ ଭାଇ ଯଦି କିଏ ହେଲମେଟ୍ ନ ପିନ୍ଧିଛି କି କ'ଣ, ଭାଇ ଅନ୍ୟ ଜାଗା ସାଙ୍ଗେ ସାଙ୍ଗେ ଅଟକେଇକି ଟଙ୍କା 500 ଫାଇନ୍। ତ ଛାଡ଼, ଚାଲିଲା। ବର୍ତ୍ତମାନ ସୁଦ୍ଧା ବି ଆମକୁ ଅର୍ଡ଼ର ଦେଇନାହିଁ, ହେଲା। ବର୍ତ୍ତମାନ ମୁଁ ବମନଳି ସିଗ୍ନାଲ, ଆମର ଯେଉଁଟାକି ବଡ଼ ସିଗ୍ନାଲ ପାଖାପାଖି ହେଇଗଲାଣି। ମୁଁ ପହଞ୍ଚିଗଲି ଆମର ବମନଳି ମେଟ୍ରୋ ଷ୍ଟେସନ, ହେଲା କି। ମେଟ୍ରୋ ଷ୍ଟେସନ ଭାଇ ଦେଲା, ଅର୍ଡ଼ର ଦେଲା, ପ୍ରଥମ ଅର୍ଡ଼ର ଆସିଲା। ଟାଇମ୍ କେତେଟା ହେଇଛି? 7ଟା 21। ମାନେ ମୁଁ ଅଛି ଏପଟ ସାଇଡ଼୍ର, ବମନଳି ସାଇଡ଼୍ର, ଆଉ ଆରପଟଟା ହେଉଛି HSR, ହେଲା କି। ମୋତେ ଅର୍ଡ଼ର ଦେଇଛି ଆରପଟରୁ। ବର୍ତ୍ତମାନ ମୁଁ ଏଠି ଅଛି। ମୋତେ ହାଇ ଜାଗାରୁ ପିକଅପ୍ କରିବାକୁ ପଡ଼ିବ, କିନ୍ତୁ ମୋତେ ହାଇ ଆଗରୁ ଯାଇକି ୟୁଟର୍ନ ନେଇକି ଆସିତେ ପଡ଼ିବ ସିଲ୍କ ବୋର୍ଡ଼ ପାଖରୁ, ହେଲା କି। ତ ଚାଲ, ବର୍ତ୍ତମାନ ଏ ଆରପଟଟା ବି ଜାମ୍ ଥିବ ବର୍ତ୍ତମାନ। ତ ଦେଖିବା, ଏଇ ଅର୍ଡ଼ରଟା ମୋତେ ଲାଗୁଛି ବୋଧେ ବିଟିଏମ୍ ଆଡ଼ିକି ଦେଇଥିବ, ମୋତେ ଲାଗୁଛି ବିଟିଏମ୍ ଆଡ଼ିକି ଦେଇଥିବ। ତ ଯଦି ବିଟିଏମ୍ ଆଡ଼େ ଦେଇଥିବ ଭଲ କଥା, କାହିଁକିନା ସେପଟ ଆଡ଼େ ବିଟିଏମ୍ର ଅର୍ଡ଼ର ମିଳିବ, ହେଲା। ଆଉ ଯଦି ଫିଙ୍ଗିଦେବ ଯଦି କୁଡୁଲୁ ଫୁଡୁଲୁ ଆଡ଼େ, ସେପଟ ଏରିଆର ଅର୍ଡ଼ର ପାଇବା ଟିକେ ମୁସ୍କିଲ। ମାନେ ସନ୍ଧ୍ୟା ଟାଇମ୍ଟା ଅର୍ଡ଼ର ମିଳିବ ସବୁଆଡ଼େ, କିନ୍ତୁ ଗୋଟେ ଗୋଟେ ଜାଗା ଅଛି ଯେଉଁପଟ ଏରିଆର କି ହୋଟେଲ ଫୋଟେଲ ବେଶୀ ନାହିଁ, ତ ସେଇପଟ ଏରିଆର ଅର୍ଡ଼ର ମିଳିବା ଟିକେ ମୁସ୍କିଲ ହେଇଯାଏ, ହେଲା। ତ ବର୍ତ୍ତମାନ ମୁଁ ଯାଉଛି ସିଲ୍କ ବୋର୍ଡ଼ ସାଇଡ଼୍ ଆଡ଼ିକି। ତ ଓ ଭାଇ, ଦେଖ ବର୍ତ୍ତମାନ କେତେ ଜାମ୍ ଏଠି। ଏଇଟା ବସ୍ ଷ୍ଟାଣ୍ଡଟା, ଆଗକୁ ଆହୁରି ଜାମ୍ ଥିବ। ତ ଭିଡ଼ିଓଟାକୁ ବେଶୀ ବଡ଼ କରିବାନି, ବେଶୀ ନୁହେଁ, ସେଇ 8-10 ମିନିଟ୍ ଭିତରେ ବନେଇବା ଭିଡ଼ିଓଟା, ହେଲା। ତ ଚାଲ, ବେଶୀ ଫାଲତୁ ବକ ବକ ନ ହେଇକି ଚାଲ କାମ କରିବା। ଆଉ ମୁଁ ୟୁଟର୍ନ ନେଇକି ଆସିସାରିଲିଣି। ତ ଦେଖ, ଏଇପଟା ଦେଖ, ଏଇ ବ୍ରିଜଟା ସରିଛି, ତ ଏଇଠୁ କତୁରୁ ଜାମ୍ ପ୍ରବଳ। ମୋତେ ଏଇକ୍ଷଣି 300 ମିଟର ଭଳିଆ ଯାଇତେ ପଡ଼ିବ ଆହୁରି, କିନ୍ତୁ ପୁରା ଜାମ୍। ବର୍ତ୍ତମାନ ଧୀରେ ଧୀରେ ଯାଇତେ ପଡ଼ିବ। ଆଉ ଭାଇ, ସନ୍ଧ୍ୟା ଟାଇମ୍ ତ ଏଇଆ, ଆଉ ଟ୍ରାଫିକ୍ ରହିବ ପ୍ରବଳ। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ତ ଆମର ସର୍ଦ୍ଦାରଜୀ କା ଢାବା, ଯେଉଁଟାକି ପ୍ରଥମ ଅର୍ଡ଼ର ଦେଇଛି। ତ ଏଇଟା ହେଉଛି ସର୍ଦ୍ଦାରଜୀ କା ଢାବା। ଅର୍ଡ଼ର ତ ଆମର ରେଡ଼ି ଅଛି, ତ ଭାଲୁ ଶୋଇଛି। ତ ଅର୍ଡ଼ର ରେଡ଼ି ଅଛି, ଚାଲ ଯିବା, ସାଙ୍ଗେ ସାଙ୍ଗେ ପିକଅପ୍ କରିବା। ମାନେ ପ୍ରଥମ ଅର୍ଡ଼ରଟା ମୋର ପିକଅପ୍ ହେଇଗଲା। ମୁଁ ଭାବିଥିଲି ବିଟିଏମ୍ ଆଡ଼ିକି ଦେବ, କିନ୍ତୁ ଦେଇଛି ଭାଇ ବମନଳି ଆଡ଼ିକି, ହେଲା। ବର୍ତ୍ତମାନ ମୋତେ ଟ୍ରାଫିକ୍ ଭିତରେ ସଂଘର୍ଷ କରି ଯାଇତେ ପଡ଼ିବ। ତ ଚାଲ, କିଛି କଥା ନାହିଁ, ଚାଲ ଯିବା। ଆସିଲା ବେଳକୁ ଭାଇ ଆରପଟେ ଦେଇକି ଯାଇଥିଲି, ସେଇପଟେ ଦେଇକି ଯାଇଥିଲି, ତ ବର୍ତ୍ତମାନ ପୁଣି ଏପଟେ ଦେଇ ଯାଉଛି।
ଏଇଟା ହେଉଛି ସେଇ ସିଗ୍ନାଲଟା, ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ମୁଁ ଠିଆ ହେଇଥିଲି ହେଲା। ତ ଏଇପଟେ ହେଉଛି ଆମର ବମନଳି ପରିବା ମାର୍କେଟ ଯେଉଁଟା, ଏଇପଟରେ ସବୁ ହାଟ ବସେ। ମାନେ ଆମ ଗାଁର ତ ହାଟ ଦେଖିଥିବେ କେମିତି, କିନ୍ତୁ ଏଠିକା ହାଟ ଦେଖ। ଏଠି ବର୍ତ୍ତମାନ ବିଶେଷ ପବ୍ଲିକ ନାହାନ୍ତି, କମିଗଲେଣି। ଆଉ କିଛି ସମୟ ପୂର୍ବରୁ ଯଦି ଦେଖାଇଥାନ୍ତି, ତାହେଲେ ଭୟଙ୍କର ଲୋକ ଆପଣମାନଙ୍କୁ ଦେଖିତେ ପାଇଥାନ୍ତେ ଏଇ ଏରିଆରେ ହେଲା। ଦେଖ, କେତେ ମାତ୍ରାର ଦୋକାନ ସବୁ ବହିଛି ସବୁ ଏପଟ ଏରିଆଟା। କ୍ୟାମେରାଟା କ୍ଲିୟର ନାହିଁ କି ନା? କ୍ୟାମେରା କ୍ୱାଲିଟି ଭାଇ ସେଇଆ ଆଉ, ଲୋ ମୋବାଇଲ ଆଉ ଲୋ କ୍ୱାଲିଟି ମୋବାଇଲ। ଦେଖ, ଏପଟର ବାଙ୍ଗାଲୋରର ହାଟଟା ବି ଏମିତି, ପରିବା ମାର୍କେଟ। ହଁ, ଆର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଅଛି ହେଲା। ମୁଁ ଯଦି ଦେଖେଇମି ଆର ମୁଣ୍ଡ ପର୍ଯ୍ୟନ୍ତ, ଆପଣମାନେ ଦେଖିତେ ପାଇବେ। ଚାଲ, ମାନେ ବୋଧେ ମୋ କ୍ୟାମେରାଟାରେ କିଛି ଲାଗିଥିଲା ବୋଧେ। ଏବେ ଟିକେ କ୍ଲିୟର ଦେଖାହେଉଛି ନା? ହଁ, ଏବେ ଟିକେ କ୍ଲିୟର ଦେଖାହେଉଛି। ତ ଚାଲ, ଆମେ ବର୍ତ୍ତମାନ ଲୋକେସନ୍ ପାଖାପାଖି ବି ହେଇଗଲାଣି। ଆସିକି ପହଞ୍ଚିଗଲି କଷ୍ଟମର ଲୋକେସନ୍ର। ବିଲ୍ଡିଂ ନମ୍ବର ଦେଇଛନ୍ତି 57, ଏଠି ଲେଖା ହେଇଥିବା 57। ତ ଚାଲ, ତାଙ୍କର ଆଇଟମ୍ ହେଉଛି ଏଠି ଚିକେନ୍ ଟିକ୍କା ମସଲା ଆଉ ଦୁଇଟା ରୁଟି। ସବୁ ତ ଆଇଁଷ ଗଲା। ଲାଷ୍ଟ ଗୋଟେ ସର୍ଟ ଭିଡ଼ିଓ ଦେଖିଥିବେ, ଗୋଟେ ଚିକେନ୍ ଗୋଟେ ଆଇଟମ୍ ଅର୍ଡ଼ର କ୍ୟାନସଲ୍ ହେଇଥିଲା। ତ ଚାଲ, ଏଇଟା ଥାର୍ଡ଼ ଫ୍ଲୋର୍ ଦେଇ ଆସିବା। ମାନେ ମୋର ଯେତିକି ବି ଆଜି ପର୍ଯ୍ୟନ୍ତ ଅର୍ଡ଼ର ଭାଇ କ୍ୟାନସଲ୍ ହେଲାଣି, ଅଧିକାଂଶ ନନଭେଜ୍ ଆଇଟମ୍ କ୍ୟାନସଲ୍ ହେଉଛି, ଯେଉଁଟାକି ମୁଁ ଟିକେ ଖାଇପାରୁନି। କାଲି ଯାହା ଗୋଟେ ଭେଜ୍ ବିରିୟାନୀ ରାଇସ୍ ଗୋଟେ କ୍ୟାନସଲ୍ ହେଇଥିଲା ବୋଲେ, ଯାହା ହଉ ବିରିୟାନୀ ରାଇସ୍ଟା ମୁଁ ଟିକେ ଖାଇତେ ପାଇଥିଲି। ଆଉ ଯାହା ସବୁ ଚିକେନ୍ ଆଇଟମ୍ ଗୁଡ଼ା ସବୁ ମୋ ସାଙ୍ଗ ଖାଇଥିଲା ହେଲା। ତ ଥାର୍ଡ଼ ଫ୍ଲୋରକୁ ଯିବା। ନମ୍ବର 11 ଦେଇଛି ନା, ସରି, ରୁମ୍ ନମ୍ବର 11। ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ବି ଆସିଗଲାଣି ନନ୍ଦୀ ମଣ୍ଡିରୁ। ତ ଭାଇ, ଡବଲ୍ ଅର୍ଡ଼ର ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ସେ ହୋଟେଲଟାର ଆପଣ ଯେତେବେଳେ ବି ଯିବେ, ମାନେ ରେଡ଼ି ଯଦି ନଥିବ ଆପଣଙ୍କର, ବସିବେ ମାନେ 10-12 ମିନିଟ୍ ଖଣ୍ଡେ ବସିଲା ପରେ ଯାଇକି, ନହେଲେ ବେଳେବେଳେ 15 ମିନିଟ୍ 20 ମିନିଟ୍ ବି ହେଇଯାଇପାରେ। ତ ମୋର ମଲ୍ଟି ଅର୍ଡ଼ର ବର୍ତ୍ତମାନ ପକେଇଛି, କ'ଣ କରିବି ଦେଖିବା। ଚାଲ, ବର୍ତ୍ତମାନ ସେଠିକି ଯିବା ପର୍ଯ୍ୟନ୍ତ ବି ଭାଇ ଟାଇମ୍ ବହୁତ ଲାଗିବ, କାହିଁକିନା ସେପଟ ଏରିଆଟା ବି ଆହୁରି ମାନେ ଭୟଙ୍କର ଟ୍ରାଫିକ୍ ଜାମ୍। ତ ଚାଲ, ମାନେ ଆସିକି ପହଞ୍ଚିଗଲି। ତ ଯାହା ହଉ ଭଲ କଥା ଯେ ଅର୍ଡ଼ର ଦୁଇଟା ମଧ୍ୟ ମୋର ରେଡ଼ି ଅଛି ହେଲା କି। ରାଇଟ୍, ବେଶୀ ତ ଲୋକ ନାହାନ୍ତି, ଯାହା ହଉ ଭଲ ହେଲା, ରେଡ଼ି ଅଛି। ମାନେ ଦୁଇଟା ମୋତେ ଅର୍ଡ଼ର ପିକଅପ୍ ହେଇଗଲା। ଯାହା ଦେଇଛି ବିଟିଏମ୍ ଆଡ଼ିକି ଦେଇଛି ହେଲା କି। ତ ଦେଖ, ପୁରା ଉଲ୍ଟା ଦେଖାଯାଉଛି ତୁମକୁ ରେଷ୍ଟୁରାଣ୍ଟଟା ନା। ଆଉ ବର୍ତ୍ତମାନ ମୁଁ ଅଛି ମଡ଼ିଆଲା ସିଗ୍ନାଲ ପାଖର। ଆର ପଟର ହେଉଛି ପୋଲିସ ଷ୍ଟେସନ, ଆର ପଟର ପୋଲିସ ଷ୍ଟେସନ, ଆଟା ହେଉଛି ସିଗ୍ନାଲଟା ହେଲା। ଆଉ ଏଇ ଏରିଆଟା ତ ପୁରା ଜାମ୍। ଆଉ ବର୍ତ୍ତମାନ ଫାଷ୍ଟ ଅର୍ଡ଼ରଟା ଡ୍ରପ୍ କନି, ସେକେଣ୍ଡ ଅର୍ଡ଼ରଟା ଦେଇଛି ଭାଇ ଆମ ପୁରା ରୁମ୍ ପାଖକୁ। ସେ ଯେଉଁ ଅକ୍ସଫୋର୍ଡ଼ କଲେଜ ଯେଉଁ ମୁଁ ଦେଖୁଏ ଆପଣମାନଙ୍କୁ ଡ୍ୟୁଟି ଆଇଲା ଟାଇମ୍ର, ପୁରା ସେଇ ବ୍ୟାକ୍ ଗେଟ୍କୁ ଦେଇଛି ଅର୍ଡ଼ରଟା ହେଲା। ତ ବର୍ତ୍ତମାନ ଏଇଖିଣି ଯିବୁ ମାନେ ବମନଳି ସିଗ୍ନାଲ, ବମନଳି ଭିତରେ ଯିବୁ, ଏଇଖିଣି ଟ୍ରାଫିକ୍ ଭାଇ ପ୍ରବଳ ରହିବ ବୋଧେ। ଚାଲ, ମାନେ ରାତିର ଯଦି 11ଟା, 11:30, 12ଟା ପରେ ଯଦି ଏମିତି ଅର୍ଡ଼ର ଦେଇଦିଏ ରୁମ୍ ପାଖ ଆଡ଼ିକି, ତାହେଲେ ଭାଇ ଖୁସି ତ କହିଲେ ନ ସରେ। କିନ୍ତୁ ଏଇଖିଣି ଦେଇଦେଲା ତ ଚାଲ। ଦେଖ, ମେଟ୍ରୋ ଯାଉଛି, ମେଟ୍ରୋ ଇଏ ଯାଉଛି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ସିଟି ଆଡ଼ିକି ଯାଉଛି ମେଟ୍ରୋଟା। ମାନେ କେତେ ଲୋକ କେତେବେଳେ ଫୁଲ୍ ହେଉଛନ୍ତି କି ନାହିଁ କେଜାଣି। ଆଉ ଏଠି ଦେଖ, ପୁରା ନାଲିଆ, ପୁରା ନାଲିଆ ଦେଖାଯାଉଛି ଭାଇ, ମାନେ ଟ୍ରାଫିକ୍ ଭୟଙ୍କର ହେଲା। ଭାଇ ଚାଲ ଚାଲ ଚାଲ, ଗାଡ଼ି ଚାଲ ରେ, ଚାଲ ଚାଲ। ସାଙ୍ଗମାନେ, ଏଇଟା ହେଉଛି ଆମର ଅକ୍ସଫୋର୍ଡ଼ କଲେଜ, ଏ ଯେଉଁଟା ଆମର ଓଡ଼ିଆ ଭାଇ ଦୋକାନ ସାମ୍ନାର। ତ ୟା ବ୍ୟାକ୍ ଗେଟ୍, ମାନେ ଆଗକୁ ଗଲା ପରେ ଅଛି ବ୍ୟାକ୍ ଗେଟ୍ଟା ୟାର। ତ ସେଇଠିକି ମୋତେ ଯାଇତେ ପଡ଼ିବ। ଆଉ ରହିଲା କିଛି ବାଟ, 100 ମିଟର ପାଖାପାଖି। ଆଉ ତ ଏଇ ଗଳିରେ ହେଉଛି ରୁମ୍। ହଁ, ଏଇ ଗଳି ଭିତରେ ଅଛି ଅର୍ଡ଼ରଟା, Oxford back gate, Oxford college back gate. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ରୁମ୍ର। ବର୍ତ୍ତମାନ ତ ଟାଇମ୍ ଆସିକି ହେଲାଣି, କେତେ ହେଇଛି କଣ ଟାଇମ୍?
1:46।
ତ ବର୍ତ୍ତମାନ 1:46 ହେଇଛି। କିନ୍ତୁ ଭାଇ ମୁଁ 11ଟା ବେଳେ ମୁଁ ଅଫ୍ କରିଦେଇଥିଲି, 12ଟା ଯାଏଁ ମୁଁ କାମ କରିଥିଲିନି। 7ଟାରୁ 11ଟା ଯାଏଁ କାମ କରିବାର କାରଣ ଯେ ମୋତେ ଅର୍ଡ଼ର ଦେଇଥିଲା, ଆମ ରୁମ୍ ପାଖାପାଖି ଅର୍ଡ଼ର ଦେଇଥିଲା। ଆଉ ଡ୍ରପ୍ କରିସାରିବା ପରେ ଆଉ ଗୋଟେ ଅର୍ଡ଼ର ଦେଲା ଯେ, କିନ୍ତୁ ଯାଇ ପହଞ୍ଚୁ ପହଞ୍ଚୁ ସେଇଟା କ୍ୟାନସଲ୍ ହେଇଗଲା, କଷ୍ଟମର କ୍ୟାନସଲ୍ କରିଦେଇଥିଲେ। ତ ରୁମ୍ ପାଖାପାଖି ଥିଲି, ସେତେବେଳେ 11:30 ହେଇଗଲାଣି। ତ ସେଇଥିପାଇଁ ମୁଁ ରୁମ୍କୁ ପଳେଇ ଆଇନି, ଆଉ ଗଲିନି ଡ୍ୟୁଟି। ମୁଁ କାହିଁକି ଯିବି ସେଣକୁ। ତ ଜାଣନ୍ତି, 11ଟା ପର୍ଯ୍ୟନ୍ତ ମୁଁ କାମ କରିଛି। ଆଉ ଆପଣମାନଙ୍କୁ ସ୍କ୍ରିନସଟ୍ରେ ଦେଖାଇଦେବି କେତେ ଟଙ୍କା ଆଜି ମୋର ହେଇଛି। ଆଉ ଇନସେଣ୍ଟିଭ୍ ସେକେଣ୍ଡଟା ବୋଧେ ମୋର ସେକେଣ୍ଡଟା କି ଥାର୍ଡ଼ଟା କ'ଣ କମ୍ପ୍ଲିଟ୍ ହେଇଛି, ଯେଉଁଟାକି 100-150 ଟଙ୍କା ଭଳିଆ ମିଳିବ ଇନସେଣ୍ଟିଭ୍।
ତ ଆପଣ କାଲକୁଲେସନ୍ କରିଦେବେ କେତେ ଟଙ୍କା କ'ଣ ଆମର ହେଇଛି। ତ ବର୍ତ୍ତମାନ ଆସିକି ଆମେ ରୋଷେଇ କରି ଖାଇଲୁଣି, ମାନେ ଗୋଟେ ଗୋଟେ ଦୁଇଟା ପରଟା ଖାଇସାରିଲୁଣି। ଆମର ହେଇଛି ଆଜି ଫୁଲକୋବି ତରକାରୀ। ତ ସେଠି ଦେଖ, ଫୁଲକୋବି ତରକାରୀ, ତା ସହିତ ପରଟା। ତ ବର୍ତ୍ତମାନ ଖାଇକି ଶୋଇ ପଡ଼ିବୁ। ଆଜି ଯାଉ ବହୁତ ଦିନ ପରେ ଆଜି ମାନେ ଜଲ୍ଦି ଖାଇକି ଶୋଇବୁ ଆଉ ଜଲ୍ଦି। ଆଉ ତ କାଲି ହେଉଛି ବୁଧବାର, ପୁଣି କାଲି କତୁରୁ ପୁଣି କାମ। ଆଉ କ'ଣ? ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।